ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେତେ କୁହୁଡ଼ି ହେଇକି ଅଛି, ମାନେ ଶୀତ ଦିନ ଭଳିଆ, ଖରା ଆସିନି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରବାସିନୀ ଆପଣମାନଙ୍କୁ ମୋର ପ୍ରିୟ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ଟାଇମ୍ ହେଇଗଲାଣି 7:30। ଦେଖନ୍ତୁ, ଶୀତ ଦିନେ ଯେମିତି କୁହୁଡ଼ି ହୁଏ, ଆଜି ପୁରା ଏମିତି ହେଇଛି। ଖରା ଜମା ବାହାରିନି, ଟିଭି ଲାଗିଛି। ବୀର ଶୋଇକି ଉଠିକି ଏଠି ମୋବାଇଲ ଦେଖା ଚାଲିଛି। ହାଇ କରିଦିଅ, ହାଇ କରିଦିଅ ଟିକେ। ତ ସଣ୍ଡେ ତ ଆଜି ସ୍କୁଲ ଛୁଟି ହେଇଯାଇଛି। ତ ଚାଲନ୍ତୁ, ଆଜି ସଣ୍ଡେରେ କ'ଣ କ'ଣ କରିବୁ ସେଇଟା ଆପଣଙ୍କ ସହିତ ଆଜି ଏଇ ବ୍ଲଗ୍ସରେ ସେୟାର କରିବୁ। ତ ଖରା ହେଇଛି ହେଇନି, ଆଜି ଲୁଗାପଟା ଟିକେ ସଫା କରିବାର ଥିଲା, କରିନି। ଚାଲନ୍ତୁ ଯିବା। କିଛି ଇଟିଲି ପିଠା ଖାଇବ ବୋଲି ସେ କହୁଥିଲା, ସେଇଥିପାଇଁ ବିରି ଚାଉଳ ଟିକେ ବାଟିଥିଲି, ଟିକେ ଇଟିଲି ପିଠା ବନେଇବି, ଜଳଖିଆ ଟିକେ କରିବା। ତାପରେ ସଣ୍ଡେ ତ ଆଜି ଯାହା ବି ହେବ ନନଭେଜ୍ ରୋଷେଇ ହେବ। ଚାଲନ୍ତୁ କରିବା। ବସିଗଲା ଆମର ଇଟିଲି ପିଠା। ତ ଏଇଟା ଦେଖନ୍ତୁ କେତେ ଛୋଟିଆ ଛାଞ୍ଚଟେ। ତ ଏଇଟାରେ ସବୁ ଯାକ 8ଟା ପିଠା ହେବ, 4ଟା ତଳେ ଆଉ 4ଟା ଉପରେ। ତ ଯେତେବେଳେ ମାନେ ପୁଅ କହୁଥିଲା, ତା ପାଇଁ ଛୋଟ ଇଟିଲି ଛାଞ୍ଚଟା ବସେଇକି ଅଳ୍ପ କରାହେଉଛି, ସମସ୍ତେ ଖାଉଛନ୍ତି। ତ ବସେଇଦେଲେ ତ ତାକୁ ବହୁତ ବଢ଼ିଆ ଲାଗେ ଇଟିଲି ପିଠା। ବସିବ 10 ମିନିଟ୍ ବସିଥାଉ। ବୀର ଆସେ, ବ୍ରସ୍ କରେ। ବୀର ଆସେ ଆସେ, ଇଟିଲି ହେଲାଣି, ଆସେ ଖାଇବା। ନହେଲେ ଶୁଣୁନି। ବ୍ରସ୍ କରିକି ତାକୁ ଇଟିଲି ପିଠା ଦେଇଦେଲି, ସେ ଖାଇଲା। ଆଉ ମୁଁ ଏଇଠି ମୋର ଦହିବରା ଇଟିଲି ପିଠା ଆଣିଛି। ଏଇଟା ସକାଳର ଜଳଖିଆ ଆଜି। ଚାଲନ୍ତୁ ଖାଇବା। ତ ମୁଁ ଏଇଠି ବସିକି ଖାଉଛି, ସିଏ ଖାଲି ଏପଟକୁ ସେପଟ ପୁରା ଚାଲିଛି, ତାର ଖେଳିବା ପାଇଁ ଚାଲିଛି ତାର ପ୍ରସ୍ତୁତି। ଏପଟ ସେପଟ ଏପଟ ସେପଟ ସେ ଚଲେଇଛି। ତ ଯେତେ କହିଲେ ବି ବସିବାର ନାହିଁ। ଖାଇସାରିଲା ମାନେ ଯିବ ଖେଳିବ। ମୋର ଖାଇବା ପିଇବା ସାରିକି ମୁଁ ପଳେଇ ଆସିଛି ବାରିପଟକୁ। ଆଜି ଆସିଛି ସଣ୍ଡେ ସ୍ପେଶାଲ୍ ଚିଲିକା ଚିଙ୍ଗୁଡ଼ି। ତ ଏଇଠି ବିଲେଇ ନାନୀ ବସିକି କେଁ କେଁ ହେଉଛି। ତ ଏବେ ହେବ ମୋର ଚିଙ୍ଗୁଡ଼ି ବଛା ବଛି। ତ ଚିଙ୍ଗୁଡ଼ି ଯେତେବେଳେ ବାଛେ ମୁଁ ବାରିପଟେ ହିଁ ବାଛେ, ତ ସେଥିପାଇଁ ବାରିପଟକୁ ନେଇକି ଆସିଛି। ଏଇଠି କାଉ ଆମର ବିଲେଇ ସବୁ ବସିକି ଏଇଠି ବସିକି ମୁଁ ଚିଙ୍ଗୁଡ଼ି ମୁଣ୍ଡ ତାର ସବୁ ଚୋପା ଗୁଡ଼ା ଖୋଳପା ଗୁଡ଼ା ଖାଉଛନ୍ତି। ମୁଁ ତାଙ୍କୁ ବସିକି ଦେଉଛି। ଏଠି ଚିଙ୍ଗୁଡ଼ି ବାଛା ବାଛି କରିକି ଆଣିକି ଭଜା ଭଜି ବି ସରିଲାଣି। ଏଠି ତେଲ କରି ବି ବସେଇ ଦେଇଛି। ମସଲା ଏଠି ରେଡ଼ି ହେଇକି ଅଛି, ମାଉସୀ କରିଦେଇଛନ୍ତି। ଜିରା ଧନିଆ ବଟା ବଟି କରିକି ରଖିଦେଇଛନ୍ତି। ବହୁତ ଲେଟ୍ରେ ଆଜି ଆଇଁଷ ଆଣିଲେ, ତ ସେଥିପାଇଁ ସେ ମସଲା କରିଦେଲେ। ମୁଁ ଚିଙ୍ଗୁଡ଼ି ବାଛିକି ଆଣିଲି ହେରି, ଚିଙ୍ଗୁଡ଼ି ବାଛିକି ରଖିଦେଇଛୁ, ମାନେ ଭାଜିକି। ଏଇଠି ପିଆଜ ବି ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଅଲଗା। ଏଇଠି ଅଦା ରସୁଣ ଜିରା ଲଙ୍କା ସବୁ ବାଟିକି ରଖାଯାଇଛି। ତେଲ କରିକି ବସାଯାଇଛି। ଯେହେତୁ ଲେଟ୍ ହେଇଯାଇଛି ନା, ସବୁ ତରତର ହେଇ କରିବାକୁ ପଡ଼ୁଛି। ତ ତେଲ ଗରମ ହେଇଥିଲା ଆମର, ମସଲା ପକେଇଦେଲି। ଚିଙ୍ଗୁଡ଼ି ଝୋଳ ପାଇଁ ଏଇ ଯେଉଁ ମସଲାଟା ହେଇଥିବ ବହୁତ ବଢ଼ିଆ ଲାଗେ। ଏବେ 2-3 ଦିନ ତଳେ ଆଣିଥିଲି ଚିଙ୍ଗୁଡ଼ି, ଏବେ ପୁଣି ଥରେ ଆସିଲା ଚିଙ୍ଗୁଡ଼ି। ବହୁତ ବଢ଼ିଆ ବାସ୍ନା ହେଉଛି।
ଖାଇଦେବ ଆସେ। ତ ଫ୍ରେଣ୍ଡସ୍, ଆମର ସରିଲା ରୋଷେଇବାସ। ଦେଖିପାରୁଥିବେ, ଭାତ ଆଉ ସାଲାଡ଼, ଡାଲି, ଚିଙ୍ଗୁଡ଼ି, ଆଳୁ ଝୋଳ। ଏବେ କିଏ ଖାଇବ? କିଏ ଖାଇବ? ଇଆଡ଼େ ଚାହାଁ ଟିକେ।
ମୁଁ ଖାଇବି, ମୁଁ କାହାକୁ ଦେବିନି।
ସରିଲା, ଆସିଗଲା ମୋର ଖାଇବା। ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ଦହି, କାକୁଡ଼ି ସାଲାଡ଼। ଚାଲନ୍ତୁ ଖାଇବା। ଆହୁରି ବହୁତ କିଛି ହେଇଛି, କିନ୍ତୁ ଆଇଁଷରେ ମୋତେ ଆଉ କିଛି ଇଚ୍ଛା ହୁଏନି। ଖାଇବା ଭାତ। ସରିଲା ସମସ୍ତଙ୍କର, ମୋର ବି ସରିଲା। ତ ଏବେ ମୁଁ ନା ବରକୋଳି ଯେଉଁ ନା ବରକୋଳି ଓଉ ନା ବହୁତ ଦିନ ହେଲା ପାଗ କରିକି ଲୁଣ ହଳଦୀ ଗୋଳେଇକି ସିଝେଇକି ଓଉଟାକୁ ଶୁଖା ହେଇଥିଲା, କୋଳି ବି ଯୋଡ଼େ ଥିଲା ବରକୋଳି। ତ ମୁଁ ଭାବିଲି ଆଜି ଟିକେ ଆଚାର କରିବି। ତ ଆଚାର କରିବି, ତ ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି। ସେଥିପାଇଁ ବି ତ ଶୋଇପଡ଼ିଛି। ମୁଁ କହିଲି ଚାଲ ଯିବା ଏବେ କିଚେନ୍କୁ ଆଉ ବରକୋଳି ଆଉ ଆଚାର କରିବା, ମାନେ ଖଟା ମିଠା ଦେଇକିରି ଗୁଡ଼ କରିବା। ଆଉ କ'ଣ କ'ଣ ମୁଁ ପକେଇକି ଓଉ ଆଉ କୋଳି ଆଚାର କରୁଛି ଦେଖିବା। ଚାଲନ୍ତୁ, କେମିତି କ'ଣ କରୁଛି ଦେଖିବା, ଫାଷ୍ଟ ଟାଇମ୍ ଟ୍ରାଏ କରିବି। କୋଳି ଆଉ ଓଉ ଆଚାର କରିବି। ତ ମେନ୍ ଆମର ଓଉ ସିଝେଇକି ହଳଦୀ ଗୁଣ୍ଡ ଲୁଣ ପକେଇକି ସିଝେଇ ଦେଇଥିଲି, 2 ଦିନ ଶୁଖେଇ ଦେଇଛି। ଆଉ ଏଠି ବରକୋଳି ବି ସେମିତି ଲୁଣ ହଳଦୀ ଗୋଳେଇକି ଟିକେ ନାକୁ ଶୁଖା ହେଇଯାଇଥିଲା। ଆଉ ଯେହେତୁ ଓଉ ଆଉ କୋଳି ଆଚାର ହେବ, ଏ କୋଳି ଆଉ ଏଠି ରଖିଛି, ଏଥିରେ ବି 2 3 ଖଣ୍ଡ ଆହୁରି ଅଛି। ଆଉ ମେନ୍ ଆମର ଗୁଡ଼, ଏଇଟା କଳା ଗୁଡ଼ଟା, ଆଉ ତେଲ, ସୋରିଷ ତେଲ, ଆଉ କଳା ଜିରା ଟିକେ, ଜିରା, ଶୁଖିଲା ଲଙ୍କା 4ଟା, ଆଉ ଆମର ପାନମଧୁରୀ, ଲଙ୍କାଗୁଣ୍ଡ, ଆଉ ଏଇଟା କ'ଣ ନା ମେଥି। ତ ଏଇଟା ସବୁ ଶୁଖିଲା ମସଲା ଗୁଣ୍ଡ କରିକି ଦେବି ଆଚାରରେ, ଆଉ ଏଇଟା ସବୁ ପାଗ କରିକି କରିବି। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖିବା। ଆଚାର କରିବା ପାଇଁ ଗୋଟେ ବଡ଼ ରସ ଜାଗ ବସେଇ ଦେଇଛି। ତେଲ ସେଥିରେ ବି ଦେଇଦେବା ସୋରିଷ ତେଲ। ଆଚାରରେ ତ ସୋରିଷ ତେଲ ଦିଆଯାଏ। ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ କଳା ଜିରା ଟିକେ ଫୁଟେଇଦେଲି। ଓଉ ଆଚାର ବନେଇବି ତ କଳା ଜିରାଟା ପଡ଼ିଲେ ନା ତା'ର ସ୍ମେଲଟା ବହୁତ ବଢ଼ିଆ ଲାଗିବ। ଏମିତି ଘାଣ୍ଟି ଦେବି। ତାପରେ ଯେଉଁ ରଖିଛି ନା କୋଳି ସବୁ, ସେ କୋଳିଟା ଆଗ ପକାଇଦେବି। କୋଳି ଆଉ ଆମର ଓଉ ଅଲଗା ଅଲଗା ରଖିଛି। ତ ଦେଖନ୍ତୁ, ଏଇଟା ସବୁ କଳା ଜିରା ଗୁଡ଼ା ଫୁଟିଗଲାଣି। ତାପରେ ସେଇ କୋଳି ଗୁଡ଼ା, ବରକୋଳି ଯେଉଁ ଥିଲା ନା, ସେଇଟା ପକାଇଦେବି। ସେଥିରେ ବି ଟିକେ ଆଉ କୋଟା ବି ରହିଯାଇଥିଲା, ସେଇଟା ସବୁ ପକାଇଦେଲି। ଏବେ ଯେଉଁ ଆଉ ଗୋଟେ ଡବାରେ ରଖିଛି ଓଉ, ଖାଲି ଓଉ ନା, ସେଇଟା ବି ପକାଇଦେଲି। ଅଳ୍ପ କୋଳି କିନ୍ତୁ ଓଉ ଅଧିକ। ବେଶୀ ବି ଖଟା ନାହିଁ ଓଉଟା, ପୁରା ପାଚିଲା ଓଉଟା ତ ମିଠା ଅଛି। ଏମିତି ପୁରା ତେଲରେ ପୁରା ମାନେ ଭାଜିଦେଲେ ତା ଦେହରେ ଯାହା ଆଉ ଯାହା ଥିବା ମଇଶ୍ଚର୍ ନା ସବୁ ଭଲସେ ହେଇଯିବ, ଭାଜି ହେଇଯିବ। ତ ଏମିତି ଏପଟ ସେପଟ ଏପଟ ସେପଟ କରି 3-4 ମିନିଟ୍ ତାକୁ ମିକ୍ସ କରିଦେବା। ତେଲରେ ମିକ୍ସ ହେଇଗଲା ପରେ ତା ମାନେ ସେଥିରେ ଟିକେ ହଳଦୀ ଗୁଣ୍ଡ ମୁଁ ପକାଇଥିଲି। ତାପରେ ଗୋଳେଇଦେବା। ଶୁଖିଲା ଲଙ୍କା ଗୁଣ୍ଡ କରିଛି, କିନ୍ତୁ କଲର୍ ପାଇଁ ଟିକେ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ପୁଣି ଥରେ ଟିକେ ମିଶାଇଦେବା, ଭଲ ଭାବରେ ଗୋଳେଇଦେବା ଏପଟ ସେପଟ କରିକି। ତ ଦେଖିବେ କେତେ ବଢ଼ିଆ ଦେଖାଗଲାଣି।
ଏବେ
ପାଗ ହେଉଛି ତ ମୁଁ ଆଉ ଗୋଟେ ଚୁଲାରେ ବସେଇ ଦେଇଛି ଗୋଟେ କରେଇ। ତ ସେଥିରେ ଆମର ଯେଉଁ ଗୋଟା ମସଲା ସବୁ ରଖିଥିଲି ନା, ଜିରା, ଆମର ପାନମଧୁରୀ, ଶୁଖିଲା ଲଙ୍କା ଆଉ ମେଥି ସବୁ, ମାନେ ସବୁ ମିଶେଇକି ଭାଜିଦେବା। ତ ଏମିତି ସବୁ ଶୁଖିଲା ମସଲା ଗୁଡ଼ାକୁ ମୁଁ ଭାଜିଦେଲି। ଭାଜିକି ରଖିଦେଲେ ସେପଟେ ହେଲା ଭିତରେ ନା ଏଇଟା ଥଣ୍ଡା ହେଇଯିବ, ଆଉ ଆମର ଗୁଡ଼ ପାଗ ଦେଇକି ମସଲା କଲା ବେଳକୁ ଏଇଟା ଗୁଣ୍ଡଟା ପଡ଼ିବ। ତ ହେଇଗଲା, ଭାଜି ହେଇଗଲା ଆମର ଗୋଟା ମସଲା ସବୁ। ତ ହେଇଗଲା ତ ଆମର ଆଚାର। ଏଥିରେ ମୁଁ ମାନେ ମୋର ମନେ ନାହିଁ ଟିକେ ହେଙ୍ଗୁ ପକାଇବାକୁ, ତ ମୁଁ ପକାଇଦେଲି ଏବେ ହେଙ୍ଗୁ, ତା'ର ଫ୍ଲେଭରଟା ଭଲ ଆସିବା ପାଇଁ। ତ ତାପରେ କ'ଣ କରିବା ନା, ମିକ୍ସ କରିସାରିଲା ପରେ ସେଥିରେ ଆମର ରଖିଥିଲି ଯେଉଁ କଳା ଗୁଡ଼ ନା, ସେଇ ଗୁଡ଼କୁ ଏବେ ଦେଇଦେବା। ଗୁଡ଼ଟା ମାନେ ଦେବା, ଦେଲା ମାତ୍ରେ ନା ବେଶୀ ଯେମିତି ହାର୍ଡ଼ ହେବନି, ସେଇ ଟାଇପ୍ର କରିବା।
ମୁଁ ଏବେ ଆଚାରରେ ଆମର ଗୁଡ଼ ଦେଇଦେଲି। ତ ଚାଲନ୍ତୁ ସବୁ ମିକ୍ସ କରିଦେବା। ତ ଗୁଡ଼ଟା ମେଲ୍ଟ ହେଲା ଯାଏଁ ମିକ୍ସ କରିବା, ଯେମିତି ବେଶୀ ହାର୍ଡ଼ ହେବନି। ହାର୍ଡ଼ ହେଲେ ମାନେ ତ ଆମର ଆଚାର ପୁରା ଟାଣ ହେଇଯିବ। ତ ଗୁଡ଼ଟା ଯେମିତି ମେଲ୍ଟ ହେଇକି ପୁରା ପତଲା ହେଇକି ରହିବ। ଓଉ ଆଉ ବରକୋଳିର ଆଚାର ସରିଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ପୁରା ଅନୁମାନରେ, ମାନେ ସେମିତି ମାନେ କିଛି ଗୋଟେ ମିଠା ହବା ଏତିକି ଦରକାର। ମୁଁ ଯେବେ ବି ରୋଷେଇ କରେ, ମୁଁ ଅନୁମାନେ ଏମିତି କିଛି ଅନୁମାନରେ ମୁଁ ସବୁ କରେ। ତ କରିଛି, ତ ଖଟା ସରିଲା। ଯାଉ ଟିକେ ତାକୁ ଭିନେଗାର ଖାଲି ଦେଇଦେଲେ ଆମର ଓଉ ଆଉ କୋଳି ଆଚାର ସରିବ। ତ କରିଦେଇକି ନେଇକି ବାବାଙ୍କୁ ଦେବା, ସେ ଖାଇକି କ'ଣ କହୁଛନ୍ତି ଦେଖିବା। ହବ ହବ ବୋଲି ମାନେ ବହୁତ ଦିନ ହେଇଗଲାଣି। ତ ଡବାରେ ହିଁ ଢାଳିଦେବା। ଗୋଟେ ଠିପି ପୁରା ଭିନେଗାର ଦେଇଦେଲି। ତାକୁ ଟିକେ ମିକ୍ସ କରିଦେବା। ସୁନ୍ଦର କଲର୍ ଦେଖାଯାଉଛି ଓଉ ଆଉ କୋଳି ଆଚାର। ହେଲା ମୋର ଓଉ କୋଳି ଆଚାର। ବଢ଼ିଆ କଲର୍ ଦେଖାଯାଉଛି, ସବୁ ଅନୁମାନରେ ହେଇଛି। ତ ଚାଲନ୍ତୁ, ବାବାଙ୍କୁ ଟିକେ ଦେଇଦେଲି, ସେ କହିଲେ ବହୁତ ବଢ଼ିଆ ଲାଗୁଛି। ମୁଁ ବି ଟିକେ ଚାଖିଦେବି, ଚାଖିବା କେମିତି ଲାଗୁଛି। ତ ଏବେ ହେଇଛି ନା, ମିଠାଟା ଟିକେ ଭେଜିବ ତା ଭିତରେ। ତଥାପି ନେଇକି ଟିକେ ଚାଖିଦେବା। କେଉଁମାନଙ୍କୁ କୋଳି ଆଚାର ଖଟା, ତ କୋଳି ଆଚାର ମାନେ ଆଚାର ଫାଚାର ହେଲେ ମୁଁ ଟିକେ ବାରି ପଟେ ଖାଏ। ଆସିଯାଇଛି ମୋର ଖଟା। ଚାଲନ୍ତୁ। ଗରମ ଅଛି ସତ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। କୋଳି ଭିତରେ ଟିକେ ମିଠା ପଶିବ। ଭିନେଗାରଟା ନା ଯେଉଁ ଦେଲି, ତାପରେ ବହୁତ ବଢ଼ିଆ ଲାଗୁଛି। ମୋର କୋଳି ଆଉ ଆଚାର ହେଇଥିଲା, ବହୁତ ବଢ଼ିଆ ଲାଗିଲା। ମୋତେ ଭଲ ଲାଗିଲା, ବାବାଙ୍କୁ ଭଲ ଲାଗିଲା। ତ ଗରମ ଥିଲା ମାନେ ଟିକେ ଖାଇଦେଲି। ଟିକେ ଜଷ୍ଟ ରାଗ ହେଇଯାଇଛି ଆଚାରଟା। ଖଟା ରାଗ ଯାହା ସବୁ ହେଲେ ଠିକ୍ ଲାଗିବ। ବହୁତ ବଢ଼ିଆ ଲାଗୁଛି। ମୁଁ ଏମିତି କରୁ କରୁ କରିଦିଏ, ମୁଁ ଏମିତି କିଛି ଜାଣିନି, କିନ୍ତୁ ଆଇଡ଼ିଆ ଖର୍ଚ୍ଚ କରିକି ମୁଁ କରିଦିଏ। ତ ଫ୍ରେଣ୍ଡସ୍, ମୋର ଆଜି ଓଉ ଆଉ କୋଳି ଆଚାରର ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବ୍ଲଗ୍ସକୁ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ପୋଡ଼ୁଛି, ପାଣି ଟିକେ ପିଇବା।